ବିଦ୍ୟାଳୟରେ ହେଉଥିବା ଦୁର୍ନୀତି ଓ ଛଟେଇ ବିରୋଧରେ ଧାରଣା, ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଲେ ଅନଶନକାରୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ପଳସା ପଞ୍ଚାୟତ ପଳସା ଗ୍ରାମରେ। ଉକ୍ତ ଗ୍ରାମରେ ଥିବା ଗୋବିନ୍ଦ ଚନ୍ଦ୍ର ହାଇସ୍କୁଲ ଦୁର୍ନୀତିର ଗନ୍ତାଘର ପାଲଟିଛି। ବିଭାଗୀୟ ଅଧିକାରୀ ଜାଣିଶୁଣି ନୀରବଦ୍ରଷ୍ଟା ସାଜିଥିବା ଜଣାପଡ଼ିଛି। ତେବେ ବିଦ୍ୟାଳୟ ପ୍ରତିଷ୍ଠାତା ଓ ତାଙ୍କ ପରିବାର SC ଓ ST ବିଦ୍ୟାଳୟ ଖୋଲି କରୁଛନ୍ତି ବେପାର। ଶିକ୍ଷକ ନିଯୁକ୍ତି ନାମରେ ମୋଟା ଅଙ୍କର ଅର୍ଥ ନେଇ ନୂତନ ଶିକ୍ଷକ ନିଯୁକ୍ତି ଦେଇ ପୁରୁଣା ଶିକ୍ଷକ ଓ ଶିକ୍ଷା କର୍ମଚାରୀଙ୍କୁ ଛଟେଇ କରୁଛନ୍ତି। ବାହାର ଜିଲ୍ଲାରୁ ପିଲାଙ୍କୁ ଆଣି ହଷ୍ଟେଲରେ ରଖି ହଡ଼ପ କରୁଛନ୍ତି ଷ୍ଟାଇପେଣ୍ଡ ଟଙ୍କା। ତେବେ ସରକାରୀ ନଥିପତ୍ରରେ କମ୍ ପିଲାଙ୍କୁ ବେଶୀ ଦର୍ଶାଇ ଲୁଟିବାରେ ଲାଗି ପଡ଼ିଛନ୍ତି ପ୍ରତିଷ୍ଠାତା ପୂର୍ଣ୍ଣଚନ୍ଦ୍ର ପଣ୍ଡାଙ୍କ ପୁତ୍ର ମାନସ ରଞ୍ଜନ ଓରଫ ସୁଦାମ ପଣ୍ଡା, ଯିଏକି ଜଣେ ଜାଲ ସାର୍ଟିଫିକେଟ୍ ରାକେଟଧାରୀ ଧାରଣାକାରୀ କରିଛନ୍ତି ପ୍ରକାଶ। ତେବେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା, ବିଦ୍ୟାଳୟର ପିଲାମାନେ ପ୍ରଧାନ ଶିକ୍ଷକଙ୍କୁ ଦେଖି ନାହାନ୍ତି କେବେ। ବିଭିନ୍ନ ସମୟରେ ପିଲାମାନଙ୍କୁ ଗୃହ ନିର୍ମାଣ ଓ ଧାନ କାଟିବା କାର୍ଯ୍ୟରେ ନିୟୋଜିତ କରୁଛନ୍ତି ଶ୍ରୀ ପଣ୍ଡା। ସଠିକ୍ ଭାବରେ ଗଠନ ହେଉନି ବିଦ୍ୟାଳୟ ପରିଚାଳନା କମିଟି। ଏଭଳି ଅନେକ ଅବ୍ୟବସ୍ଥା ଓ ଦୁର୍ନୀତିକୁ ନେଇ ଚାଲୁଛି ବିଦ୍ୟାଳୟ। ଏଠାରେ ପ୍ରଶ୍ନ ଉଠେ, ଏତେ ପରେ ସ୍ଥାନୀୟ ଓ ଜିଲ୍ଲା ବିଭାଗୀୟ ଅଧିକାରୀମାନେ କରୁଛନ୍ତି କ'ଣ? ସମସ୍ତେ କ'ଣ ସ୍ୱାର୍ଥରେ ବନ୍ଧା ନା ଏଭଳି କାର୍ଯ୍ୟ କରିବାରେ ଶ୍ରୀ ପଣ୍ଡାଙ୍କୁ କରୁଛନ୍ତି ସହଯୋଗ? ବାରମ୍ବାର ଅଭିଯୋଗ ପରେ କୌଣସି ସୁଫଳ ନ ମିଳିବାରୁ ଅନଶନରେ ବସିଛନ୍ତି ଗ୍ରାମବାସୀ, ଅଭିଭାବକ, ଶିକ୍ଷକ ଓ ଶିକ୍ଷା କର୍ମଚାରୀମାନେ। ତେବେ ଯଦି ଏହାର ସ୍ଥାୟୀ ସମାଧାନ ଦିଗରେ ଜିଲ୍ଲାପାଳ ଓ ସ୍ଥାନୀୟ ପ୍ରଶାସନ କିମ୍ବା ବିଭାଗୀୟ ଅଧିକାରୀ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଦେହରେ କିରୋସିନ ଢାଳି ଆତ୍ମହତ୍ୟା କରିବେ ବୋଲି ଧମକ ଦେଇଛନ୍ତି ଅନଶନକାରୀ। କିନ୍ତୁ ବଡ଼ ଦୁଃଖର ବିଷୟ, ଧାରଣାସ୍ଥଳକୁ କୌଣସି ଅଧିକାରୀ, ରାଜନେତା, ମନ୍ତ୍ରୀ କିମ୍ବା ବିଧାୟକ ଆସିନଥିଲେ। ଯେପର୍ଯ୍ୟନ୍ତ ସମସ୍ୟା ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ଏ ଅନଶନ ଚାଲୁ ରହିବ ବୋଲି ଅନଶନକାରୀ ପ୍ରକାଶ କରିଛନ୍ତି। ଘଟଣାସ୍ଥଳରୁ ଛାତ୍ର, ଅଭିଭାବକ, ଗ୍ରାମବାସୀ, କର୍ମଚାରୀମାନଙ୍କଠାରୁ କରାଯାଇଛି ଖବର ସଂଗ୍ରହ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।
ଧର ଏଇ ଯେଉଁ ରିନ୍ୟୁଆଲ ଦେଖିଲା ବେଳକୁ ଆମ ନାଁ ନାହିଁ, ଆଉ ଜଣଙ୍କ ନାଁ ଅଛି। ଆମେ ସେଇ ଅନଶନରେ ବସୁଛୁ।
ଆପଣ କେତେ ପଇସା ଦେଇଥିଲେ?
ମୁଁ ସାର୍ 1992 ମସିହାର 15,000 ଦେଇଥିଲି।
କଣ ପାଇଁ ଦେଇଥିଲେ?
ପିଅନ ରହିବା ପାଇଁ।
ପିଅନ ରହିଛନ୍ତି ନା ବର୍ତ୍ତମାନ?
ନା, ଏବେ ନାହିଁ।
କାହିଁକି ନାହାନ୍ତି?
ମୋର ରିନ୍ୟୁଆଲ ମୋ ନାଁ ନାହିଁ, ନାଁ ନାହିଁ କି ଆମକୁ କହିଲା ତମେ 15,000 ନେଇକି ପଳେଇ ଯାଉନ, ତମେ କଣ ନାହିଁ କହିଲ।
ଏଇ କଥାଟା କିଏ କହିଲା ଆପଣଙ୍କୁ?
ସେଇ ମାନସ ଚନ୍ଦ୍ର ପଣ୍ଡା କହିଲା।
ମାନସ ଚନ୍ଦ୍ର ପଣ୍ଡା କିଏ?
ସିଏ ଯିଏ ସେକ୍ରେଟାରୀର ପୁଅ।
ସେକ୍ରେଟାରୀର
ତାର ଦିଟା ନା, ଗୋଟେ ମାନସ ପଣ୍ଡା, ଗୋଟେ ସୁଦାମ ପଣ୍ଡା।
ଅଭିଯୋଗ କରିଥିଲୁ, ଡିଓ କରିଥିଲୁ, ଆଉ ଡିଓ ଏପର୍ଯ୍ୟନ୍ତ ଯେଉଁଟା 2021 ମସିହାରେ ଆମେ କରିଥିଲୁ, ଆସିଥିଲେ ହେଉଛି ଏଡିଓ 2 ଜଣ ଆସିଥିଲେ ସାର୍ ଆମର, ଏବଂ ଆସିଲା ପରେ ଜଏଣ୍ଟ ଭେରିଫିକେସନ୍ ହେଇଥିଲା, ତାର କିଛି ମଧ୍ୟ ସୁଫଳ ଏବେ ପର୍ଯ୍ୟନ୍ତ ଆସିଲାନି।
ଆପଣ ପୁଅ ପଢୁଛି, କୋଉ କ୍ଲାସରେ ପଢୁଛି?
ପୁଅ ପଢିଥିଲା, ମୋ ପୁଅ କ୍ଲାସରୁ ଗଲା।
ଗଲାଣି।
ଆଜି ଯାଏ ମିଳିନି।
କେତେ ବର୍ଷ ପୁଅ ପଢିଛି ଏଠି?
ଏଠି 3 ବର୍ଷ କ୍ଲାସ କରିଛି।
3 ବର୍ଷ କ୍ଲାସ କରିଛି, ଗୋଟେ ଟଙ୍କା ପାଇନି?
ନା, ଟଙ୍କା ପାଇନି। ପଢାପଢି ବି ଠିକ ସେ ହେଲା ନାହିଁ, ବହି ବି ପିଲାକୁ ଦିଆ ହେଲା ନାହିଁ। ତାପରେ ପାଠପଢା ବି କହିଲେ, ପ୍ରତିଶ୍ରୁତି ଦେଲେ ଯେ ପାଠପଢା ଛୁଆର ଠିକ ସେ ହବ। ଟୋଟାଲ ଗୋଟେ ସବଜେକ୍ଟ ଛୁଆକୁ ପାଠପଢା
ପ୍ରଭାକର ପାଣି, ସଂସ୍କୃତ ଶିକ୍ଷକ ଭାବେ 2016 ମସିହା ପାଖରୁ ଏପର୍ଯ୍ୟନ୍ତ କାର୍ଯ୍ୟରତ ଅଛି। ହେଲେ ଆମ ନାମକରଣ ପଞ୍ଜୀକରଣ ନାହିଁ ନଥିବା ସତ୍ତ୍ୱେ ଆମେ ଅନଶନରେ ବସିବା ପାଇଁ ବାଧ୍ୟତା ହେଲୁ। ବହୁତ ବହୁତ ଛୁଆ କେଉଁଝର, ମୟୂରଭଞ୍ଜ ପାଖରୁ ଆମେ ସଂଗ୍ରହ କରି ଆଣି ଏଠି ପାଠ ପଢ଼ାଉଥିଲୁ। ଏହି ପ୍ରକାର ଅନିୟମିତତା ସକାଶେ ଆମକୁ ଛଟେଇ କରାଯାଇଛି।